ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଜାରି ହେଲା ନୂଆ ଲିଷ୍ଟ। ଆପଣଙ୍କୁ ମିଳିବାକୁ ଯାଉଛି 15ତମ କିସ୍ତିର 2000 ଟଙ୍କା। ତେବେ କେମିତି ଆପଣ ଲିଷ୍ଟ ଚେକ୍ କରିପାରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟରେ ଆପଣ ଚାହିଁଲେ ଏହାର ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଠି 27 ଜୁଲାଇରେ 14ତମ କିସ୍ତିର 2000 ଟଙ୍କା ଆସିଥିଲା। ସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି, ଆପଣ ୱେବସାଇଟ୍ ଯାଇକି ଦେଖିପାରିବେ। ଆଉ 15ତମ କିସ୍ତିର 2000 ଟଙ୍କା ଗୋଟିଏ ସପ୍ତାହ ପରେ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଏଥିରେ ଲିଷ୍ଟ ଦେଖିବାକୁ ହେଲେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟରେ ଆସିବ ଆପଣଙ୍କୁ ଷ୍ଟେଟ୍, ଆପଣଙ୍କୁ ଷ୍ଟେଟ୍ ଦେବାକୁ ପଡ଼ିବ। ଷ୍ଟେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆସିବ। ଆପଣଙ୍କର ହିସାବରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ, ଯେଉଁ ଭିଲେଜ୍ ଦେବେ, ବ୍ଲକ୍ ଦେବେ। ଆପଣଙ୍କ ହିସାବରେ ଆପଣ ଭିଲେଜ୍ ଦେଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଦେଖିବେ କିଛି ପୁରୁଣା ଲିଷ୍ଟ, ତା ସାଙ୍ଗରେ ନୂଆ ଲିଷ୍ଟ ମଧ୍ୟ ଆଡ଼୍ ହେଇଛି। କିଷାନ ଯୋଜନା ୱେବସାଇଟ୍ ସବୁବେଳେ ଖୋଲା ରହିଛି। ଯଦି ଆପଣ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, ଏବେ ମଧ୍ୟ ଆପଣ ପାଖରେ ଥିବା ଆପଣଙ୍କର ଘର ପାଖ ସେବା କେନ୍ଦ୍ରକୁ ଯାଇକି ଆବେଦନ ମଧ୍ୟ କରିପାରିବେ। ନୂଆ ଲିଷ୍ଟ, ନୂଆ ଲୋକମାନେ ସବୁବେଳେ ଆବେଦନ କରୁଛନ୍ତି, ଯାହାଫଳରେ ସେମାନଙ୍କ ନାମ ମଧ୍ୟ ଆଡ଼୍ ହେଉଛି। ତେବେ ଆପଣ ଏହି ପ୍ରୋସେସ୍ ଜରିଆରେ ଲିଷ୍ଟ ଚେକ୍ କରିପାରିବେ ଓ ନାମ ମଧ୍ୟ ଆଡ଼୍ କରିପାରିବେ। ଏହି ଲିଷ୍ଟରେ ଯାହାର ନାମ